ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଲକାନଗିରିର ଝିଅ ତେଲୁଗୁ ଫିଲ୍ମର ନାୟିକା। ମାଲକାନଗିରି କାଲିମେଳା ବ୍ଲକ MB 75 ଗାଁର ମୋନିକା ସମାଦାର ତେଲୁଗୁ ଫିଲ୍ମରେ ଅଭିନୟ କରି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଶ୍ରୀ ଶ୍ରୀନିବାସ କ୍ରିଏସନ୍ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରେ ଗାରେ ନାୟିକା ଭାବେ ସେ ନଜର ଆସିବେ। ଏ ଫିଲ୍ମଟି ସୁଟିଂ ଏବେ ଆନ୍ଧ୍ରପ୍ରଦେଶରେ ଚାଲିଛି। ମୋନିକା ମାଲକାନଗିରିରେ ପାଠପଢ଼ା ଶେଷ କରିବା ପରେ ହାଇଦ୍ରାବାଦରେ 2 ବର୍ଷ ଡ୍ୟାନ୍ସ ଶିଖିବା ପରେ ଧାରାବାହିକରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏନେଇ ବାତ୍ୟାର ରୂପ ନେବ। ଯଦି ଲଘୁଚାପଟି ବାତ୍ୟାର ରୂପ ନିଏ, ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି। କିଛି ମଡେଲ ବାତ୍ୟାଟି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରୁଥିବା ବେଳେ କିଛି ମଡେଲ ଆନ୍ଧ୍ର ଉପକୂଳ ଆଡ଼କୁ ଇଙ୍ଗିତ କରୁଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ବାତ୍ୟାର ପ୍ରଭାବ ଭାରତ କିମ୍ବା ବାଂଲାଦେଶରେ ପଡ଼ିପାରେ ବୋଲି ଆକଳନ କରିଛନ୍ତି। ଆଜିଠୁ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ସପ୍ତାହେରୁ ଅଧିକ ସମୟ ଧରି ଲାଗିବ ମେଳା। ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରସ୍ତୁତ ହୋଇଛି selfie zone, under water tunnel, ଆକ୍ୱାରିୟମର ବି ବ୍ୟବସ୍ଥା ରହିଛି। ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବାକୁ ବିଶେଷ ଯୋଜନା କରିଛି କମିଶନରେଟ୍ ପୋଲିସ। 2 ଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପରେ ହେବାକୁ ଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟସୂଚୀ ରହିଛି। 27 ତାରିଖ ଅର୍ଥାତ୍ ସୋମବାର ଦିନ ପାରାଦୀପ ଯାଇ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 16 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଚଳିତ ବର୍ଷଠାରୁ ଓଡ଼ିଶାରେ ପାଳନ ହେଉଛି ଜାତୀୟ ଦୁଗ୍ଧ ଦିବସ। ଓଡ଼ିଶାରେ ଗତ 2 ଦଶନ୍ଧିରେ 3 ଗୁଣ ବଢ଼ିଛି ଦୁଗ୍ଧ ଉତ୍ପାଦନ। ରାଜ୍ୟରେ ଦୈନିକ 66 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେଉଛି। ଦୁଗ୍ଧ ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟକ ରାଶି 50 ଲକ୍ଷରୁ 1 କୋଟି ଟଙ୍କା କରାଯାଇଛି। କ୍ଷୁଦ୍ର ଡେୟାରୀ ୟୁନିଟକୁ ଗୋଟେ ମଇଁଷି ଓ ଡେୟାରୀ କରିବାକୁ ଦୁଇଟି ମଇଁଷି ପାଳନ ପାଇଁ 1,18,000 ଟଙ୍କା ସବସିଡି ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ 21 ତାରିଖରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଧାନ ବିକ୍ରି ପରେ 48 ଘଣ୍ଟା ଭିତରେ ଚାଷୀ କିଭଳି ଟଙ୍କା ପାଇବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପର୍ଯ୍ୟନ୍ତ ଅବ୍ୟବସ୍ଥା ଅଭିଯୋଗ ଆସିନି। ସେଣ୍ଟ୍ରାଲ ସ୍କ୍ୱାଡ୍ ମଣ୍ଡି ବୁଲି ଯାଞ୍ଚ କରୁଛନ୍ତି। ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଅବ୍ୟବସ୍ଥା ଅଭିଯୋଗ ଆସିଲେ ସ୍କ୍ୱାଡ୍ ତଦନ୍ତ କରିବ। ମଣ୍ଡି ଓ ଧାନ ସଂଗ୍ରହ କେନ୍ଦ୍ରରେ ସିସିଟିଭି ଲାଗିବ। ଚାଷୀଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ମିଲରମାନଙ୍କୁ ତାଗିଦ କରାଯାଇଛି ଯେ ବିଭାଗୀୟ ଅଧିକାରୀ ମଣ୍ଡିରେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବକାରୀ ବିଭାଗ ଓ ପୋଲିସକୁ ଚକମା ଦେଇ ପ୍ରେସ୍ ଲେଖେ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ ଦମ୍ପତି। ଅଧା ବାଟରେ ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ପୋଲିସ ଦମ୍ପତିଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ମଧ୍ୟପ୍ରଦେଶ କୋମ୍ପା ଅଞ୍ଚଳର 36 ବର୍ଷୀୟ ଅନିଲ ସୋନି ଓ ତାଙ୍କ ପତ୍ନୀ 31 ବର୍ଷୀୟ ରଜନୀ ସୋନି। ପୋଲିସ ଦମ୍ପତିଙ୍କୁ ଗିରଫ କରିବା ସହିତ ଗାଡ଼ିକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି। ଉତ୍ତରାଖଣ୍ଡର ଉତ୍ତରକାଶୀସ୍ଥିତ ସୁଡ଼ଙ୍ଗରେ ଗତ 12 ତାରିଖରୁ ଫସି ରହିଥିବା 41 ଶ୍ରମିକ କେବେ ବାହାରକୁ ଆସିବେ, ତାହା ଜଣାପଡ଼ିନାହିଁ। ଖନନ କାର୍ଯ୍ୟରେ ନିୟୋଜିତ ଆମେରିକାର ଓଜନଦାର ମେସିନ୍ର ଡ୍ରିଲିଂ ଯନ୍ତ୍ରାଂଶ ଫେଲ୍ ମାରିବା ପରେ ଉଦ୍ଧାର କାର୍ଯ୍ୟ ଦାୟିତ୍ୱ ନେଇଛି ଭାରତୀୟ ସେନା। ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ସେନାକୁ କୁହାଯାଇଛି। ଭାରତୀୟ ସେନା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରିଛି। ଏବେ ସେନା ଉଦ୍ଧାର କାର୍ଯ୍ୟ ଦାୟିତ୍ୱ ନେବା ପରେ ଯୋଜନାରେ କୌଣସି ପରିବର୍ତ୍ତନର ସମ୍ଭାବନା ରହିଛି। କରୋନା ପରେ ଚୀନରେ ବ୍ୟାପିଥିବା ରହସ୍ୟମୟ ରୋଗ ଏବେ ବିଶ୍ୱର ବହୁ ଦେଶରେ ଆତଙ୍କ ସୃଷ୍ଟି କରିଛି। ଭାରତରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରି ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୋଭିଡ-19 ସମୟର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ସମୟ ପରି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟମାନଙ୍କ ପକ୍ଷରୁ ମଧ୍ୟ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନାସା ପ୍ରମୁଖ ବିଲ୍ ନେଲସନ୍ ନଭେମ୍ବର 27 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। ଏନେଇ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ସୂଚନା ଦେଇଛି। ନାସା ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ କୁହାଯାଇଛି କି ନେଲସନ୍ ଅନ୍ତରୀକ୍ଷ ଅନୁସନ୍ଧାନ ସହିତ ଜଡ଼ିତ, ବିଶେଷ ଭାବେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ସହିତ 2024ରେ ଲଞ୍ଚ ହେବାକୁ ଥିବା ନିସାର ମିଶନକୁ ନେଇ ଭାରତ ଯାତ୍ରା କରୁଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ମୁତାବକ, ନାସା ପ୍ରମୁଖ ତାଙ୍କର ଏହି ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାଗ ନେବେ। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଜାପାନରେ ପହଞ୍ଚିଛନ୍ତି। ଟୋକିଓ ବିମାନ ବନ୍ଦରରେ ପଟେଲଙ୍କୁ ଜାପାନରେ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ସ୍ୱାଗତ କରିଥିଲେ। ଭୂପେନ୍ଦ୍ର ଏକ ଉଚ୍ଚସ୍ତରୀୟ ବୈଠକରେ ସାମିଲ ହୋଇ ଯୋଗଦେବେ। ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀ ପୂର୍ବରୁ ଜାପାନ ସହିତ ଭାଗିଦାରୀକୁ ମଜବୁତ କରିବେ। ପଟେଲଙ୍କ ସହିତ ଆସିଥିବା ଏକ ପ୍ରତିନିଧି ଦଳରେ ବହୁ ବରିଷ୍ଠ ରାଜ୍ୟ ଅଧିକାରୀ, ଶିଳ୍ପପତି ଏବଂ ବ୍ୟବସାୟୀ ଅଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରଦୂତ ସିବି ଜର୍ଜ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ୟୁଏଇ ଅଧିବାସୀ ଭାରତୀୟ ବ୍ୟବସାୟୀ ଦିଲ୍ଲୀପ ପୋପଲେ ନିଜ ଝିଅର ବାହାଘର ଜେଟେକ୍ସ ବୋଇଂ 747 ବିମାନ ଭିତରେ କରିଛନ୍ତି। ନଭେମ୍ବର 24ରେ ଏହି ବାହାଘର ଦୁବାଇରେ ଅନୁଷ୍ଠିତ ହୋଇଯାଇଛି। ବାହାଘର ସହିତ ବିଭିନ୍ନ ରସମର ମଧ୍ୟ ବିମାନରେ ଆୟୋଜନ ହୋଇଥିଲା। ମେହେନ୍ଦି, ସଙ୍ଗୀତ, ହଳଦୀ ପାଇଁ ଜେଟ୍ର ବିଭିନ୍ନ ସ୍ଥାନକୁ ବିଭିନ୍ନ ଶୈଳୀରେ ଡେକୋରେଟ୍ ମଧ୍ୟ କରାଯାଇଥିଲା। ନିଜ ଝିଅର ବାହାଘରକୁ ସ୍ମରଣୀୟ କରିବା ପାଇଁ ଦିଲ୍ଲୀପ ଏପରି କରିଛନ୍ତି। 66 ବର୍ଷ ପରେ ଉତ୍ତରପ୍ରଦେଶ ବିଧାନସଭାରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଥର ବିଧାୟକମାନେ ବିଧାନସଭା ଭିତରକୁ ନିଜର ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ଏହା ସହିତ ପତାକା, ବ୍ୟାନର ମଧ୍ୟ ବ୍ୟାନ୍ କରାଯାଇଛି। ଏହା ସହିତ ଚଳିତ ଅଧିବେଶନରେ ମହିଳା ବିଧାୟକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଧାନସଭାରେ ମହିଳା ବିଧାୟକମାନଙ୍କୁ ସେମାନଙ୍କର କଥା କହିବାର ଅଧିକ ସୁଯୋଗ ମିଳିବ। ନଭେମ୍ବର 28 ତାରିଖରୁ ଉତ୍ତରପ୍ରଦେଶ ବିଧାନସଭାରେ ଅଧିବେଶନ ହେବାକୁ ଯାଉଛି। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଘଟିଥିବା ତ୍ରୁଟି ନିମନ୍ତେ ପଞ୍ଜାବ ସରକାର ଜଣେ ସୁପରିଟେଣ୍ଡେଣ୍ଟଙ୍କ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ସେମାନଙ୍କ ନାମରେ କର୍ତ୍ତବ୍ୟରେ ଅବହେଳିତା ଜନିତ ଚାର୍ଜସିଟ୍ ଫାଇଲ୍ କରାଯାଇଥିଲା। 2022 ଜାନୁଆରୀ 5 ତାରିଖ ଦିନ ଭତିଣ୍ଡା ବିମାନ ବନ୍ଦରରୁ ଫିରୋଜାପୁର ଯିବା ବାଟରେ ଥିବା ଫ୍ଲାଏଓଭର ଉପରେ ପ୍ରଧାନମନ୍ତ୍ରୀ ମୋଦି ଅଧଘଣ୍ଟା କାଳ ଫସି ରହିଥିଲେ। ଉକ୍ତ ଫ୍ଲାଏଓଭର ଶେଷ ମୁଣ୍ଡରେ 300 ପ୍ରତିବାଦକାରୀଙ୍କର ସମାବେଶ ହୋଇଥିଲା। ଆମେରିକାର ଜଣେ ମହିଳା ବେରୋ କର୍ଣ୍ଣର ସବୱେରୁ ସ୍ୟାଣ୍ଡୱିଚ୍ ଅର୍ଡର କରିଥିଲେ। ଅର୍ଡର ରିସିଭ୍ କରିବା ସମୟରେ ସେ ସ୍ୟାଣ୍ଡୱିଚ୍ର ପେମେଣ୍ଟ କରିବା ସହିତ ଟିପ୍ସରେ 6 ଲକ୍ଷ ଟଙ୍କା ଦେଇଥିଲେ। ଭୁଲରେ ଏପରି ଟଙ୍କା ପେମେଣ୍ଟ କରିଥିବା ସେ କହିଥିଲେ। ସ୍ୟାଣ୍ଡୱିଚ୍ର ଦାମ 628 ଟଙ୍କା ଥିବାବେଳେ ସେ ଅଜାଣତରେ 5,91,951 ଟଙ୍କା ଟିପ୍ସ ଦେଇ ଦେଇଥିଲେ। କର୍ଣ୍ଣର ବ୍ୟାଙ୍କ ଅଫ୍ ଆମେରିକାର କ୍ରେଡିଟ୍ କାର୍ଡ଼ରେ ଏହି ପେମେଣ୍ଟ କରିଥିଲେ। ସେ ତାଙ୍କ ବ୍ୟାଙ୍କକୁ ଯୋଗାଯୋଗ କରିଥିଲେ ମଧ୍ୟ ଆଉ ଟଙ୍କା ଫେରସ୍ତ ପାଇପାରିନଥିଲେ। ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନି। ଉଭୟ ଦେଶ କ୍ରମାଗତ ଭାବରେ ପରସ୍ପର ଉପରେ ଡ୍ରୋନ୍ ଆକ୍ରମଣ କରିଚାଲିଛନ୍ତି। ଏହି ସମୟ ମଧ୍ୟରେ ମସ୍କୋରେ ୟୁକ୍ରେନ୍ 20 ଡ୍ରୋନ୍କୁ ଉଡ଼ାଇ ଦେଇଛି ବୋଲି ରୁଷିଆର ଦୃଢ଼ୋକ୍ତି ପ୍ରକାଶ କରିଛି। ମସ୍କୋ ସମେତ ରୁଷିଆର ବାୟୁସେନା ୟୁକ୍ରେନ୍ ପ୍ରତିରକ୍ଷା ବିଭାଗର 20ଟି ଡ୍ରୋନ୍କୁ ଖସାଇଛି ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ରୁଷିଆର ରାଜଧାନୀ ଆଡ଼କୁ ଯାଉଥିବା ଅନେକ ଡ୍ରୋନ୍ ମଧ୍ୟ ନଷ୍ଟ କରାଯାଇଛି। ବନ୍ଧକମାନଙ୍କୁ ମୁକ୍ତ କରିବାକୁ ହମାସ ପକ୍ଷରୁ ବିଳମ୍ବ ହେବା ପରେ ଗାଜା ସିଟିରେ ଅପରେସନ ପୁଣି ଆରମ୍ଭ କରିବାକୁ ଧମକ ଦେଇଛି ଇସ୍ରାଏଲ। ବିଶେଷ ସୂତ୍ରରୁ ଇସ୍ରାଏଲ ମିଡିଆରୁ ମିଳିଥିବା ଖବର ଅନୁଯାୟୀ, ଯଦି ଶନିବାର ମଧ୍ୟ ରାତ୍ରି ସୁଦ୍ଧା ବନ୍ଧକମାନଙ୍କୁ ମୁକ୍ତ କରାନଯାଏ, ତେବେ ପୁଣି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ତେବେ କତାର ହସ୍ତକ୍ଷେପ ପରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ 150 ପାଲେଷ୍ଟାଇନ ନାଗରିକଙ୍କ ବଦଳରେ ହମାସ 50 ବନ୍ଧକଙ୍କୁ ମୁକ୍ତ କରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଥମ ଥର ପାଇଁ ନିଶ୍ଚିତ କରିଛି, ମଙ୍କିପକ୍ସ ମଧ୍ୟ ଯୌନ ସମ୍ପର୍କ ମାଧ୍ୟମରେ ବିସ୍ତାର ହୋଇପାରେ। ଆଫ୍ରିକୀୟ ଦେଶ କଙ୍ଗୋରେ ମଙ୍କିପକ୍ସ ସଂକ୍ରମଣ ବହୁ ପରିମାଣରେ ବ୍ୟାପିବାରେ ଲାଗିଛି। ଆଫ୍ରିକୀୟ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ଯଦି ଏହା ବର୍ତ୍ତମାନ ନିୟନ୍ତ୍ରଣ ନ ହୁଏ, ତେବେ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଶ୍ଚିତ କରିଛି ଯେ ମଙ୍କିପକ୍ସ ସଂକ୍ରମଣ ଯୌନ ସଂକ୍ରମଣ ମାଧ୍ୟମରେ ହୋଇପାରେ।
ଦୀର୍ଘ ଦିନ ଧରି ପାକିସ୍ତାନ ଏକ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହା ସତ୍ତ୍ୱେ ପ୍ରାୟ 35 କୋଟି ଟଙ୍କା ଖର୍ଚ୍ଚ କରି ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଲାହୋରରେ କୃତ୍ରିମ ବର୍ଷା ପାଇଁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ପାକିସ୍ତାନ ସରକାର ଚାଇନାଠାରୁ ସାହାଯ୍ୟ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଦେଶର ପଞ୍ଜାବ ପ୍ରଦେଶର ରାଜଧାନୀ ବର୍ତ୍ତମାନ ଦୁନିଆର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରୁ ଅନ୍ୟତମ। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ବୈଜ୍ଞାନିକ ଅନୁସନ୍ଧାନକାରୀମାନେ କହିଛନ୍ତି, 2026 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ବର୍ତ୍ତମାନ ପୃଥିବୀର ପ୍ରଜନନ ହାର 2.1, କିନ୍ତୁ ଆସନ୍ତା 2 ବର୍ଷ ମଧ୍ୟରେ ଏହା 2.0କୁ ହ୍ରାସ ପାଇବ, ଯାହା ଜନ୍ମହାର ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଏହାକୁ ଆଧାର କରି ଗଣନା କରାଯାଏ, ତେବେ ଆଗାମୀ 300 ବର୍ଷରେ ବିଶ୍ୱ ଜନସଂଖ୍ୟା ମାତ୍ର 200 କୋଟିରୁ ହ୍ରାସ ପାଇବ। ପରେ ଏହା କ୍ରମକ୍ରମେ ହ୍ରାସ ପାଇ ଶୂନରେ ପରିଣତ ହେବ। ବୈଜ୍ଞାନିକ ମଣିଷ ଜନସଂଖ୍ୟା ଶୂନ ହେବାର ତାରିଖ 2350 ମସିହା ପରେ ବୋଲି ଆକଳନ କରିଛନ୍ତି। ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଆନିମଲ୍। ଆନିମଲ୍ରେ ମୁଖ୍ୟ ଭୂମିକାରେ ଅଛନ୍ତି ରଣବୀର କପୁର ଓ ରଶ୍ମିକା ମନ୍ଦାନା। ଫିଲ୍ମର ତୃତୀୟ ଚରିତ୍ର ଭାବେ ଅଛନ୍ତି ବବି ଦେଓଲ। ସେଥିରେ ବବିଙ୍କର ଭୂମିକା କ'ଣ ଅଛି, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବା ଜଣାପଡ଼ିନାହିଁ। ତେବେ ଟ୍ରେଲରରୁ ଯାହା ଅନୁମାନ କରାଯାଉଛି, ସେ ସେଥିରେ ଏକ ରହସ୍ୟମୟ ଚରିତ୍ରରେ ଅଭିନୟ କରିଛନ୍ତି। ଆନିମଲ୍ ଡିସେମ୍ବର 1 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଅଭିନେତ୍ରୀ ଦୀପିକା ପାଦୁକୋନ ଟ୍ରୋଲ୍ ହୋଇ ଚାଲୁଛନ୍ତି। ପ୍ରଥମେ କଫି ୱିଥ୍ କରନ୍ ସିଜନ୍ 8ରେ ସ୍ୱାମୀ ରଣବୀର ସିଂ ଓ ତାଙ୍କ ସମ୍ପର୍କକୁ ନେଇ ଦେଇଥିବା ବିବାଦୀୟ ବୟାନକୁ ନେଇ ଟ୍ରୋଲ୍ ହୋଇଥିଲେ ଦୀପିକା ପାଦୁକୋନ। ପରେ ବିଶ୍ୱକପ୍ ମ୍ୟାଚ୍ରେ ଏବେ ସେ କ୍ରିମ୍କୁ ନେଇ ଟ୍ରୋଲ୍ ହେଉଛନ୍ତି। ଦୀପିକାଙ୍କ କମ୍ପାନୀ ଆଖି ତଳେ ଲଗାଇବାକୁ ଏକ 15 ଏମ୍ଏଲ୍ କ୍ରିମ୍କୁ 2400 ଟଙ୍କାରେ ବିକ୍ରି କରୁଛି। ଏହାର ଦରକୁ ନେଇ ଏବେ ଚାଲିଛି ବଡ଼ ଚର୍ଚ୍ଚା। ପୁଷ୍ପା ଦି ରାଇଜ୍ର ବ୍ଲକବଷ୍ଟର ସଫଳତା ପରେ ଏବେ ଫ୍ୟାନ୍ ଆଲୁ ଅର୍ଜୁନଙ୍କ ପୁଷ୍ପା 2 ଦି ରୁଲ୍ର ରିଲିଜ୍କୁ ଅପେକ୍ଷା କରି ରହିଛନ୍ତି। ଏବେ ଫିଲ୍ମର ସୁଟିଂ ପ୍ରାୟତଃ ସରିବାକୁ ବସିଲାଣି। ତେବେ ଫିଲ୍ମକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ସୁକୁମାର ଦ୍ୱାରା ନିର୍ଦ୍ଦେଶିତ ଏହି ହିଟ୍ ଫ୍ରାଞ୍ଚାଇଜ୍ର ଦ୍ୱିତୀୟ ଭାଗ ଲାଗି ଆଲୁ ଅର୍ଜୁନ କୌଣସି ଫି ନେଉନାହାନ୍ତି, କିନ୍ତୁ ସେ ନିର୍ମାତାଙ୍କ ସହିତ ଏପରି ଏକ ଡିଲ୍ କରିଛନ୍ତି, ଯେଉଁଥିପାଇଁ ସେ ଏହି ଫିଲ୍ମକୁ କୋଟି କୋଟି ଟଙ୍କା ରୋଜଗାର କରିପାରିବେ। ଆତଙ୍କବାଦୀଙ୍କ ଟାର୍ଗେଟରେ ପଞ୍ଜାବର ଲୋକପ୍ରିୟ ଗାୟିକା ଗିପ୍ପି ଗ୍ରେୱାଲ। କାନାଡାରେ ଥିବା ତାଙ୍କ ଘର ବାହାରରେ ରାତିରେ ଜୋରଦାର ଫାୟାରିଂ ହୋଇଥିଲା। ଏଥିରେ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ରୁପ୍ ଏହି ଆକ୍ରମଣ ପଛରେ ଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଖବର ଜଣାପଡ଼ିବା ପରେ ପଞ୍ଜାବୀ ଫିଲ୍ମ ଜଗତରେ ଭୟଙ୍କର ବାତାବରଣ ଖେଳିଯାଇଛି। ସଲମାନ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3 ଦୀପାବଳି ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ଫିଲ୍ମଟି ଏବେ ବି ହଲ୍ରେ ଚାଲିଛି, କିନ୍ତୁ 14 ଦିନ ପର୍ଯ୍ୟନ୍ତ ଏହାର ସଂଗ୍ରହରେ ଏକ ବିରାଟ ହ୍ରାସ ଦେଖିବାକୁ ମିଳିଛି। ଏ ଫିଲ୍ମ ଭାରତରେ ପ୍ରାୟ 265.54 କୋଟି ଟଙ୍କା ସଂଗ୍ରହ କରିଛି, ଯାହା ବଜେଟ୍ ଠାରୁ କମ୍ ଅଟେ। ଟାଇଗର 3ର ବଜେଟ୍ ହେଉଛି 300 କୋଟି ଟଙ୍କା। କହିବାକୁ ଗଲେ ଫିଲ୍ମଟି ବକ୍ସ ଅଫିସରେ ଖରାପ ସ୍ଥିତିରେ ଅଛି। ଆମରଣ ଅନଶନକୁ ଭାଙ୍ଗିଲେ ପ୍ରଯୋଜିକା ସୋନାଲିସା ପଟେଲ। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଧାରଣା ମଙ୍ଗଳବାର ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ସୋନାଲିସା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେ ଧାରଣାରେ ବସିଥିବା ବେଳେ ସେଠାରେ ମହାଶ୍ୱେତା ରାୟଙ୍କ ସମେତ ବହୁ ବିଶିଷ୍ଟ କଳାକାର ପହଞ୍ଚିଥିଲେ। ଓଡ଼ିଆ ଫିଲ୍ମର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଏକାଧିକ ଦାବି ରଖିବାକୁ ସୋନାଲିସାଙ୍କୁ ଆଜି କଂଗ୍ରେସ ଓ ବିଜେପିର ସମର୍ଥନ ମଧ୍ୟ ମିଳିଥିଲା। ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ରେ ସଙ୍କଟମୋଚକ ସାଜିଛନ୍ତି ଷ୍ଟାର ବୋଲର ମହମ୍ମଦ ସାମି। ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ପରେ ତାଙ୍କୁ ନେଇ ଲଗାତାର ଚର୍ଚ୍ଚା ଲାଗି ରହିଛି। ତେବେ ଖେଳ ବ୍ୟତୀତ ବର୍ତ୍ତମାନ ତାଙ୍କର ଆଉ ଏକ କାମକୁ ନେଇ ଏବେ ସବୁଆଡ଼େ ତାଙ୍କର ପ୍ରଶଂସା କରାଯାଉଛି। ରାସ୍ତାରେ ଦୁର୍ଘଟଣାର ଶିକାର ହୋଇ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରି ନୂଆ ଏକ ଜୀବନ ଦେଇଛନ୍ତି ମହମ୍ମଦ ସାମି। ମାଲେସିଆର ରାଜଧାନୀ କୁଆଲାଲୁମ୍ପୁରରେ ଡିସେମ୍ବର 5ରୁ 16 ତାରିଖ ପର୍ଯ୍ୟନ୍ତ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବ। ପ୍ରତିଯୋଗିତା ପାଇଁ ଭାରତୀୟ ଦଳର ଘୋଷଣା ମଧ୍ୟ ହୋଇସାରିଛି। ଏଥିରେ ଓଡ଼ିଶାର ତିନି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ଅମନଦୀପ ଲାକଡ଼, ସୁନୀଲ ଜୋଜୋ ଓ ସୁଦୀପ ଚିର୍ମାକୋ। ସୁନୀଲ ଓ ସୁଦୀପ ଲଗାତାର ଦ୍ୱିତୀୟ ଥର ପାଇଁ କନିଷ୍ଠ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗତବର୍ଷ ଆଇପିଏଲ୍ 2023ରେ ଡେବ୍ୟୁ କରିଥିଲେ ଇଂଲଣ୍ଡର ଷ୍ଟାର ଖେଳାଳି ଜୋ ରୁଟ୍।
ରାଜସ୍ଥାନ ରୟାଲ୍ସ ରୁଟ୍କୁ ନିଜ ଦଳରେ ସାମିଲ କରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ସିଜନରେ ମାତ୍ର ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ରୁଟ୍ ଆଶାନୁସାରେ ବିଶେଷ ପ୍ରଦର୍ଶନ କରିପାରିନାହାନ୍ତି। ତେବେ ଆସନ୍ତା ଆଇପିଏଲ୍ ପାଇଁ ଦଳ ଲିଷ୍ଟ ପ୍ରସ୍ତୁତ କରୁଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇଂଲଣ୍ଡର ଷ୍ଟାର ବ୍ୟାଟର ଜୋ ରୁଟ୍ ଆଇପିଏଲ୍ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସୂଚନା ଦିଆଯାଇଛି। ଏନ୍ବିଏ ଦଳ ଓକ୍ଲାହୋମା ସିଟି ଥଣ୍ଡରର ଖେଳାଳି ଜୋସ୍ ଗିଡେ ଅଡ଼ୁଆରେ ପଡ଼ିଛନ୍ତି। ଜଣେ ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆସିବା ପରେ ଏନ୍ବିଏ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଏକ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରାଯାଇଥିଲା। ଗିଡ୍ଙ୍କ ସହିତ ଏକାଧିକ ଭିଡ଼ିଓରେ ନଜର ଆସିଥିବା ବାଳିକା ଜଣକ ଜଣେ ହାଇସ୍କୁଲ ଛାତ୍ର ବୋଲି ଉକ୍ତ ଆକାଉଣ୍ଟରୁ ଦାବି କରାଯାଇଥିଲା। ଅଷ୍ଟ୍ରେଲିଆର ଏହି 21 ବର୍ଷୀୟ ଖେଳାଳି ଜଣକ ଏହି ମାମଲାକୁ ନେଇ ନୀରବତା ଅବଲମ୍ବନ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।